ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ। ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ। ଆଜି ଆପଣଙ୍କ ପଞ୍ଚାୟତକୁ ଆସିବାର କାରଣ ହେଉଛି, ଏଠି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆପଣଙ୍କର ସରପଞ୍ଚ ଅଛନ୍ତି, ପୂର୍ବତନ। ଆପଣଙ୍କୁ ଆପଣଙ୍କ ଅଞ୍ଚଳକୁ ଆସିବାର ମୁଖ୍ୟ କାରଣ ହେଉଛି, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସଚେତନ କାର୍ଯ୍ୟକ୍ରମ କରିବୁ। ଆଜି ଆପଣଙ୍କ ପଞ୍ଚାୟତରେ ପହଞ୍ଚି, ଆପଣଙ୍କ ଗହଣରେ ପହଞ୍ଚି ମୁଖ୍ୟମନ୍ତ୍ରୀ କହିଛନ୍ତି, ଟୀକା ବାହାରିବା ପର୍ଯ୍ୟନ୍ତ କରୋନା ପାଖରୁ ଆମେ ଦୂରେଇକି ରହିବା ପାଇଁ ସମସ୍ତେ ମାସ୍କ ପିନ୍ଧିବେ। ଯାହା ପିନ୍ଧୁଛନ୍ତି ସମସ୍ତେ ମାସ୍କ ପିନ୍ଧିବେ, 10-12 ଥର ସାବୁନରେ ପ୍ରତିଦିନ ହାତ ଧୋଇବେ। ଏ ଯେମିତି ବସୁଛନ୍ତି ସେମିତି ଦୂରେଇକି ଦୂରତା ରକ୍ଷା କରିକି, ତାହେଲେ ଯାଇକି କରୋନାକୁ।